ଭୀଷଣ ବାତ୍ୟାର ରୂପ ନେଇ ସାରିଲାଣି ମୋନ୍ଥା। ଏହା କେନ୍ଦ୍ରସ୍ଥଳରେ ପବନର ବେଗ ବର୍ତ୍ତମାନ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଯାହା ବର୍ତ୍ତମାନର ସୂଚନା ରହୁଛି, 12 କିଲୋମିଟରକୁ ବର୍ତ୍ତମାନ ଘଣ୍ଟା ପ୍ରତି ଏହା ହେଇସାରିଲାଣି ଏବଂ ଧୀରେ ଧୀରେ ଏହାର ବେଗ କମୁଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଏହା ଏବେ ମଛଲିପଟ୍ଟନମ ଠାରୁ 190 କିଲୋମିଟର, କାକିନାଡ଼ା ଠାରୁ 270 କିଲୋମିଟର ଏବଂ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଝଟକା ପବନର ବେଗ ବା ଗଷ୍ଟିଂ ୱିଣ୍ଡ 110 କିଲୋମିଟର ରହିପାରେ। ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 10ଟା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ରହୁଛି। କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଯାଇଥିବ। ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ ବୋଲି ଅନୁମାନ। ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିଭଳି 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଆଜି ରାତି 10ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାର ଟିକେ ଉତ୍ତର ଆଡ଼କୁ ରହିବ ଏହାର ଲ୍ୟାଣ୍ଡଫଲ୍ର ସ୍ଥାନ ଏବଂ ସ୍ଥଳଭାଗ ଛୁଇଁବା ସମୟରେ ଏହାର ପ୍ରଭାବ ଟିକେ କମିବ ବୋଲି ଯାହା କୁହାଯାଉଛି। ଖାସ୍ କରିକି ପବନର ବେଗ କମିବ। ବର୍ତ୍ତମାନ 12 କିଲୋମିଟର ଯାହାର ଗତି ରହିଛି, ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଇଏ ସ୍ଥଳଭାଗ ହେଉଛି ବାତ୍ୟା ମୋନ୍ଥା। ରାତି ସୁଦ୍ଧା କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ଅନୁମାନ ଏବଂ ଇ ସମୟ ହୁଏତ ଆଉ ଟିକେ ଆଗକୁ ଯାଇପାରେ, ମଧ୍ୟରାତ୍ରି ବି ହେଇପାରେ। ନିର୍ଭର କରୁଛି ବାତ୍ୟା ମୋନ୍ଥାର ବେଗ କେତେ ରହୁଛି ସ୍ଥଳଭାଗକୁ ଯେତେବେଳେ ସେ ମୁହାଁଉଛି। 12 କିଲୋମିଟର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେହେତୁ ସକାଳୁ ଆମେ ନିରନ୍ତର ଭାବରେ ଦେଖି ଆସୁଛନ୍ତି 17ରୁ 15, 15ରୁ 12କୁ ବର୍ତ୍ତମାନ ପର କିଲୋମିଟର ଏହାର ସ୍ପିଡ୍ କମି କମିକା ଆସୁଛି। ତେଣୁ ଅନୁମାନ କରାଯାଉଛି ଯେତିକି ପ୍ରଭାବିତ ହେବ ବୋଲି ବାତ୍ୟା, ଭୀଷଣ ବାତ୍ୟା ମୋନ୍ଥା ବୋଲି ଆକଳନ କରାଯାଇଛି, ହୁଏତ କିଛି ମାତ୍ରାରେ ଇଏ ଟିକେ କମ୍ ହେଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା। ରାତି ସୁଦ୍ଧା କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ। କାକିନାଡ଼ାରୁ ସାମାନ୍ୟ ଉତ୍ତରରେ ଇଏ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ପରେ ମାଲକାନଗିରି ଦେଇ ବର୍ତ୍ତମାନ ଓଡ଼ିଶା ଭିତରେ ୟା ପରବର୍ତ୍ତୀ ସମୟରେ ପ୍ରବେଶ କରିବ ଏବଂ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିବ ଦକ୍ଷିଣ ଓଡ଼ିଶାରେ। ସେଥିପାଇଁ 8 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ଭୀଷଣ ବାତ୍ୟା ମୋନ୍ଥା ଆଜି ଲ୍ୟାଣ୍ଡଫଲ୍ କରିବ। ସେଇ ନେଇକି ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପ୍ରଭାବିତ ହେବା ପାଇଁ ଥିବା ଜାଗାଗୁଡ଼ିକ, ଜିଲ୍ଲାଗୁଡ଼ିକ ଉପରେ ସତର୍କ ନଜର ରଖାଯାଇଛି। ବାବୁଲା ସେଠୀ ମୋ ସହଯୋଗୀ ଆମ ସହିତ ପୁଣି ଥରେ ରହୁଛନ୍ତି। ବାବୁଲା, ଆମକୁ ଟିକେ ସୂଚନା ଦିଅନ୍ତୁ, ପାଣିପାଗରେ ବର୍ତ୍ତମାନ ଆଉ କ'ଣ ପରିବର୍ତ୍ତନ ଦେଖାଦେଉଛି? କାହିଁକିନା ଯେତିକି ଯେତିକି ସମୟ ପାଖଉଛି, ବର୍ତ୍ତମାନ ତ ଗୋଟେ ଟେଣ୍ଟାଟିଭ୍ ଟାଇମ୍ ବି କହିଦିଆଗଲାଣି, ହୁଏତ ଇଏ ରାତି 10ଟା ବେଳକୁ ଆନ୍ଧ୍ରପ୍ରଦେଶ ଯେଉଁ କାକିନାଡ଼ା କଥା କୁହାଯାଉଛି ଏଠାରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବେଶୀ ଆଉ ସମୟ ନାହିଁ। ପାଣିପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ମୌସୁମୀ, ପାଣିପାଗରେ ଧୀରେ ଧୀରେ ଯେହେତୁ ଆପଣ ଦେଖିପାରୁଥିବେ ମୁଁ କିଭଳି ଭାବରେ ବର୍ଷା, ମୋ ପଛପଟେ ଦୃଶ୍ୟ ବି ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଚାଲିଛି, ଯାହାକି ଗତ କିଛି ସମୟ ପୂର୍ବରୁ ବର୍ତ୍ତମାନ ବର୍ଷାର ପରିମାଣ ବୃଦ୍ଧି ପାଇଛି। ତା ସହିତ ଯେ ପାଣିପାଗର ଯୋଉ କଥା କୁହାଯାଉଛି, କେତେବେଳେ ତ ବର୍ଷାର ପରିମାଣ କମୁଛି, କେତେବେଳେ ତ ବର୍ଷାର ପରିମାଣ ବଢି ଚାଲିଛି। ଏଭଳି ପରିସ୍ଥିତିରେ ବିଭିନ୍ନ ନଦୀ ନାଳରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହା ମଧ୍ୟ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଇପାରେ, କାରଣ ଯଦି ନଦୀ ନାଳର ପାଣି ବୃଦ୍ଧି ପାଏ, ବନ୍ୟା ଜଳ ବୃଦ୍ଧି ପାଏ, ତାହେଲେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବ। ଯାତାୟାତରେ ବାଧାପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କ ପାଇଁ ବାତ୍ୟା ମୁକାବିଲାରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ଯେତେ ସମୟ ଯେତେ ପାଖେଇ ଆସୁଛି, ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପବନର ବେଗ ସାମାନ୍ୟ କମିଛି, କାରଣ ଏହା ଗୋଟେ ଆଶ୍ୱସ୍ତିକର ବିଷୟ। କାରଣ ଯଦି ପବନର ବେଗ ବୃଦ୍ଧି ପାଏ, ତାହେଲେ ବର୍ଷାର ପରିମାଣ ବୃଦ୍ଧି ସହିତ ଯଦି ପବନର ବେଗ ବୃଦ୍ଧି ପାଏ, ତାହେଲେ ଗଛ ଗୁଡ଼ିକ ମଧ୍ୟ ପଡିଯିବାର ସମ୍ଭାବନା ରହିଛି। ରାସ୍ତାର ଗୋଟିଏ ପଟେ ପାଣି ଜଳସ୍ତର ବୃଦ୍ଧି, ନଦୀ ନାଳର ଉପରେ ପାଣି ଚାଲିବା ସହିତ ଅନ୍ୟ ପଟରେ ପବନର ବେଗ ବଢିଲେ ଗଛ ମଧ୍ୟ ରାସ୍ତା ଉପରେ ପଡିଯିବାର ସମ୍ଭାବନା ରହିଛି। ତେଣୁ ଏଇ ଦୁଇଟିକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେଇଥିପାଇଁ ପ୍ରଶାସନ ପ୍ରାଥମିକତା ଦେଇଛି। କାରଣ ପ୍ରତ୍ୟେକଟି ସ୍ଥାନରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି। କାରଣ ରାସ୍ତାକୁ ପ୍ରଥମେ ସ୍ୱାଭାବିକ କରିବେ, କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଯଦି ରାସ୍ତା ଉପରେ କିମ୍ବା ନଦୀ ଉପରେ ପାଣି ବୃଦ୍ଧି ପାଏ, ତାହେଲେ ବିକଳ୍ପ ରାସ୍ତା ମଧ୍ୟ ପାଇଁ ମଧ୍ୟ ପ୍ରଶାସନ ତତ୍ପରତାର ସହିତ ଦେଖୁଛି। କାରଣ କୋଉ ରାସ୍ତାରେ ଯଦି ପାଣି ବୃଦ୍ଧି ହୁଏ, ତାହେଲେ ବିକଳ୍ପ ରାସ୍ତା କୋଉ ପଟେ ରହିଛି, ସେ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏଭଳି ପରିସ୍ଥିତିରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହ ସମସ୍ତ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ଜନପ୍ରତିନିଧି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି। ଏଭଳି ପରିସ୍ଥିତିରେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ ରହିଛି, ଯେହେତୁ ଜିଲ୍ଲାର 139ଟି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ ହେବାର ସମ୍ଭାବନା ରହିଛି, ସେସବୁ ସ୍ଥାନ ଗୁଡାକ ମଧ୍ୟ ଚିହ୍ନଟ କରିଛି ପ୍ରଶାସନ। ମୌସୁମୀ।
ବିଲକୁଲ। ଏବଂ ବାବୁଲା, ଯେମିତିକି ଆପଣ କହୁଛନ୍ତି କି ଯେମିତି ରାସ୍ତା ଅବରୋଧ ନ ହେବ, ଇଏ ଗୋଟେ ପ୍ରାଥମିକତା ରହୁଛି। ଟିକେ ଆମେ ଜନବସତି କଥା ବି କହିବା, କାହିଁକିନା ଇଏ ପାହାଡ଼ ପର୍ବତ ଘେରା ଜାଗା, ଯେମିତି ଆପଣ କହିଲେ ଗଛ ଉପୁଡ଼ି ପଡ଼ିବାର ବି ସମ୍ଭାବନା ଏଠି ରହୁଛି। ତେଣୁ ହୁଏତ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଯେଉଁଗୁଡ଼ା ଟିକେ ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଛି ବାବୁଲା, ସେସବୁ ଜାଗାକୁ ଯଦି କୌଣସି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ବିକଳ୍ପ ବ୍ୟବସ୍ଥା ବି କରାଯିବା ପାଇଁ ଯୋଜନା କରାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ଖାସ କରିକି ରହୁଛନ୍ତି ବା ଯେଉଁମାନେ ଏଭଳି ବିପଦ ସଂକୁଳ ଅବସ୍ଥାରେ, ଆପଣ ପାହାଡ଼ ପାଖାପାଖି କଥା କୁହନ୍ତୁ ବା ଯେଉଁଠିକି ଜଙ୍ଗଲୀ ଇଲାକା ରହିଛି ସେସବୁ ଜାଗା କଥା କୁହନ୍ତୁ ବା ନଦୀ ନାଳକୁ ଡେଇଁକିରି ଯେଉଁ ଯେଉଁ ଜାଗା ଗୁଡ଼ିକରେ ଯିବା ପାଇଁ ପଡ଼ିଥାଇପାରେ, ସେସବୁ ଜାଗାର ଲୋକମାନଙ୍କ ପାଇଁ, ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଭାବରେ ମୌସୁମୀ, ଯେହେତୁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକଟି ଅଙ୍ଗନବାଡି କେନ୍ଦ୍ର ଏବଂ ସବୁ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କାରଣ ଯେକୌଣସି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କିମ୍ବା ପାହାଡ ତଳିଆ ଅଞ୍ଚଳର ଲୋକେ ଯଦି ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ନିକଟସ୍ଥ ନିଜ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଏବଂ ଗାଁ କୋଠ ଘରକୁ ମଧ୍ୟ ଆସିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ସବୁ ସ୍ଥାନ ଗୁଡ଼ିକରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟ ପକ୍ଷରେ ଯଦି ସମସ୍ୟା ସୃଷ୍ଟି ହୁଏ, ରାସ୍ତାଘାଟ ସମସ୍ୟା ସୃଷ୍ଟି ହୁଏ, ରାସ୍ତାରେ ଯଦି ଗଛ ପଡିଯାଏ କିମ୍ବା ଜଳସ୍ତର ବୃଦ୍ଧି ହୁଏ, ତା ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଥିବା ଯାହା ପ୍ରଶାସନିକ ଅଧିକାରୀ ମାନଙ୍କ ଠାରୁ ସୂଚନା ମିଳୁଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଅନ୍ୟ ପକ୍ଷରେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି, ଏ ଦୁଇଟିର ମୁକାବିଲା ପାଇଁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛନ୍ତି। କାରଣ ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳରେ ଏବଂ ଆଶା ଯୋଉଠିକି ଗର୍ଭବତୀ ମହିଳାମାନେ ରହୁଛନ୍ତି, ମା ଗୃହ ଠାରୁ ଆରମ୍ଭ କରିକି ଡାକ୍ତରଖାନା, ସବୁ ସ୍ଥାନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ସେସବୁ ସ୍ଥାନକୁ। କୌଣସି ପରିସ୍ଥିତିରେ ମଧ୍ୟ କୌଣସି ବ୍ୟକ୍ତି ବା ଧନ ଜୀବନ ଯେଭଳି କ୍ଷତି ନ ହୁଏ, ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ପ୍ରଶାସନିକ ସ୍ତରରେ ବହୁ ପୂର୍ବରୁ ଏ ବାବଦରେ ବ୍ୟବସ୍ଥା କରାଯାଇଛି, ଖାସ କରିକି ଧନ ଜୀବନ ଯେମିତି କ୍ଷତି ନ ହେବ, ଗୋ ସମ୍ପଦ ବି ରହିଛି, ସେଗୁଡ଼ିକୁ କେମିତି ସୁରକ୍ଷା ଦିଆଯାଇପାରିବ, ମାନେ ବିଭାଗ ବିଭାଗ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି କେମିତି ଲୋକଙ୍କ ପର୍ଯ୍ୟନ୍ତ ସହାୟତା ପହଞ୍ଚି ପାରିବ। ପ୍ରଭାବ ଏବେ ଧୀରେ ଧୀରେ ପରିଲକ୍ଷିତ ହେଉଛି। ମୋହନାରୁ ମୋ ସହଯୋଗୀ ବାବୁଲା ସେଠି ଆମକୁ ଯାହା ଅପଡେଟ୍ ସୂଚନା ଦେଉଥିଲେ, ଯେଉଁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଦୁଇଟି ଅଲଗା ଅଲଗା ସ୍ଥାନର ଚିତ୍ର, କିନ୍ତୁ ଏ ରାସ୍ତା ଗୁଡ଼ିକ ଉପରେ ପଥର ପଡ଼ି ରହିଛି। ପଥର ଖଣ୍ଡ ବହୁତ ବଡ଼ ଥିବାରୁ ତାକୁ ରାସ୍ତାରୁ ହଟାଇବା ଟିକେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ରେସ୍କ୍ୟୁ ଟିମ୍ ପାଇଁ, କିନ୍ତୁ ଏନ୍ଡିଆର୍ଏଫ୍ ବି ସହାୟତା ନିଆଯାଇପାରେ। ଏବଂ ଯେମିତିକି କହୁଥିଲେ କି ବଡ଼ ବଡ଼ ଇକ୍ୱିପମେଣ୍ଟ କିଛି ଯଦି ଆସିବ ବା ଯେଉଁଭଳି ଭାବରେ ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି, ଏବେ ବି ଯେଉଁ ପଞ୍ଚାୟତ ଗୁଡ଼ିକ ପଛପଟକୁ ରହିଯାଇଛି ସେମାନଙ୍କ ସହିତ ଯୋଗାଯୋଗ କାଳେ ନ ହେଇପାରିବ, ତେଣୁ ସେଥିପାଇଁ ଗୋଟେ ପ୍ରକାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବି ଚେଷ୍ଟା କରାଯାଉଛି। ଏବଂ ବାବୁଲା ସେଠି ରହିଥିଲେ, ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ।